ଆମ ରାଜ୍ୟରେ ଅଲୋଡ଼ା ହୋଇ ପଡ଼ିଆ ପଡ଼ିଥିଲା ଜମି। ଏହି ଅବ୍ୟବହୃତ ଜମିରେ ସୁନା ଫଳାଇଛନ୍ତି ଆନ୍ଧ୍ରର ଯୁବଚାଷୀ। ପିଜୁଳି ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟକୁ ରୋଜଗାର ଦେବାର ମାଧ୍ୟମ ସାଜିଛନ୍ତି। ଦେଖନ୍ତୁ ଓଡ଼ିଶା ମାଟିରେ ଆନ୍ଧ୍ର ଚାଷୀଙ୍କ ସଫଳତାର କାହାଣୀ।
ଧାନ, କପା ଓ ପନିପରିବା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି ରାୟଗଡ଼ା ଜିଲ୍ଲାର ଅନେକ ଅଧିବାସୀ। ତେବେ ଏଠାକାର ଜଳବାୟୁ କେବଳ ଯେ କପା, ଧାନ ଚାଷ ପାଇଁ ଉଦ୍ଦିଷ୍ଟ ତାହା ନୁହେଁ, ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ଫଳ ଚାଷ ହୋଇପାରିବ। ତାହା ପ୍ରମାଣ କରି ଦେଖାଇଛନ୍ତି ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଜିଲ୍ଲାରୁ ଆସିଥିବା ଜଣେ ଯୁବ ଚାଷୀ ଶିବା ରେଡ୍ଡି। ଆନ୍ଧ୍ରର ଜଳବାୟୁ ଅନୁସାରେ ପିଜୁଳି ଭଲ ଉତ୍ପାଦନ ହେଉଥିବା ବେଳେ ପଡ଼ୋଶୀ ରାଜ୍ୟର ଜଳବାୟୁ ସହିତ ପ୍ରାୟ ସମାନ ରହୁଥିବାରୁ ନିଜ ଅନୁଭୂତିକୁ ପ୍ରୟୋଗ କରି ପିଜୁଳି ଚାଷ କରି ସଫଳ ସେ ହୋଇଛନ୍ତି। 2 ବର୍ଷ ତଳେ ରାମନାଗୁଡ଼ା ବ୍ଲକ ତୁମ୍ବାକଣା ଅଞ୍ଚଳରେ ଥିବା 10 ଏକର ପରିମିତ ଜମିରେ ପିଜୁଳି ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରାଇଛନ୍ତି ଶିବା ରେଡ୍ଡି।
10 ଏକର ଜମିରେ 2 ବର୍ଷ ହେଲା ପିଜୁଳି ଚାଷ କରୁଛି। ବର୍ତ୍ତମାନ ମୋ ବଗିଚା ଦିନକୁ 2 ଟନ୍ ହେଲା ପିଜୁଳି ବାହାରୁଛି। ଏ ନିୟରେଷ୍ଟ ପ୍ଲେସ୍ ମାର୍କେଟ ଗୁଣପୁର, ଭବାନୀପାଟଣା, ରାୟଗଡ଼ା, ପଦମପୁର ଯାଇଛି।
ଉତ୍ପାଦିତ ହେଉଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଜୁଳି ନିକଟସ୍ଥ ବଜାର ଗୁଣପୁର ସହର ସମେତ ବ୍ରହ୍ମପୁର, ଭବାନୀପାଟଣା, ରାୟଗଡ଼ା ଭଳି ବିଭିନ୍ନ ଅଞ୍ଚଳକୁ ପଠାଉଛନ୍ତି ଶିବା ରେଡ୍ଡି। ଅନ୍ୟପଟେ କରୋନା ମହାମାରୀ ଯୋଗୁଁ ରୋଜଗାର ହରାଇଥିବା ଶ୍ରମିକମାନେ ମଧ୍ୟ ନିଜ ଅଞ୍ଚଳରେ କାମ ପାଇ ବେଶ୍ ଖୁସି ଥିବା କହିଛନ୍ତି।
ଲକଡାଉନ ଚାଲିଛି ତ ଦେଶକୁ ଯାଇ ହେଉନାହିଁ। ଦେଶକୁ ଯାଇ ହେଉନାହିଁ ଯେ ଆମ ପାଖର ଗାଁରେ ଶିବା ରେଡ୍ଡି ସାର୍ଙ୍କ ପିଜୁଳି ବାଡ଼ ଅଛି, ସେଥିପାଇଁକା ଏଠିକା 10-15 ଜଣ ହେଇକି କାମକୁ ମିଶିଛୁ। ଏଠିକା ବଞ୍ଚିବାକୁ ଚେଷ୍ଟା ହେଉଛି।
ପୂର୍ବରୁ ଗୁଣପୁର ଅଞ୍ଚଳର ବ୍ୟବସାୟୀମାନେ ପିଜୁଳି ପାଇଁ ଆନ୍ଧ୍ର ସମେତ ବିଭିନ୍ନ ରାଜ୍ୟ ଉପରେ ନିର୍ଭର କରୁଥିବା ବେଳେ ରାମନାଗୁଡ଼ା ଅଞ୍ଚଳରୁ ଉତ୍ପାଦିତ ହେଉଥିବା ପିଜୁଳି ସେମାନଙ୍କ ଚାହିଦା ମେଣ୍ଟାଉଛି। ଏଠାରେ ହେଉଥିବା ପିଜୁଳି ଗ୍ରାହକଙ୍କର ପସନ୍ଦ ହେଉଥିବା ବେଳେ ସ୍ୱଳ୍ପ ଦର ଓ ସ୍ୱାଦିଷ୍ଟ ରହୁଥିବାରୁ ସ୍ଥାନୀୟ ଫଳ ବ୍ୟବସାୟୀମାନେ ମଧ୍ୟ ଅଧିକ 2 ପଇସା ରୋଜଗାର କରିପାରୁଛନ୍ତି ବୋଲି କହିଛନ୍ତି।
ପିଜୁଳି ଆମକୁ ଆନ୍ଧ୍ରାରୁ ଆସୁଥିଲା, ଟିକେ ଭଲ ନାହିଁ ସେ ପିଜୁଳିଟା, ମହଙ୍ଗା ବେଶୀ ଆଉ ଟେଷ୍ଟ ମଧ୍ୟ ସାପନା ରହୁଛି, ଭଲ ନାହିଁ। ଏବେ ଆମର ଲୋକାଲ ରାମନାଗୁଡ଼ା ଭିତରକୁ ତୁମ୍ବାକଣା ବୋଲି ଗୋଟେ ଗାଁ ଅଛି, ସେଇଠି ଗୋଟେ ଭଲ ପିଜୁଳି ବାଡ଼ ଜଣେ କରିଛି, 10 ଏକର ବାଡ଼ଟା, ସେଠରୁ ପିଜୁଳି ଭଲ ଟେଷ୍ଟ ଅଛି ଆଉ ଶସ୍ତା ଅଛି। ଆମେ ଏଇଠି ଆଣିକି ଶସ୍ତାରେ ବିକ୍ରି କରୁଛୁ, ଲୋକ ସବୁ ନେଉଛନ୍ତି, ଭଲ ପିଜୁଳି, ଫ୍ରେଶ୍ ପିଜୁଳି ମିଳୁଛି।
ଆଗରୁ ଆମେ ଅନ୍ୟାନ୍ୟ ଗାଁରୁ ବ୍ରହ୍ମପୁର ଆଉ ରାଜମ, ଶ୍ରୀକାକୁଲମରୁ ଆଣୁଥିଲୁ। ବର୍ତ୍ତମାନ ଆମ ରାମନାଗୁଡ଼ା ପାଖରେ ପିଜୁଳି ଆସିଥିବା ହେତୁ ଆମେ ପିଜୁଳି ଆଣିକି ଆମ ଅଞ୍ଚଳ ଲୋକମାନଙ୍କୁ ଆମେ ଯୋଗାଇ ପାରୁଛୁ ତାଜା ପିଜୁଳି। ତା ଦ୍ୱାରା ଆମେ ବି 2 ପଇସା କମେଇ ପାରୁଛୁ।
କେବଳ ପାରମ୍ପରିକ ଚାଷ ନକରି ଜଳବାୟୁ ଅନୁସାରେ ଚାଷ କଲେ ସଫଳତା ମିଳିପାରିବ ବୋଲି ପ୍ରମାଣ କରିଛନ୍ତି ଆନ୍ଧ୍ରର ଏହି ଯୁବଚାଷୀ ଶିବା ରେଡ୍ଡି। ଆଉ ଏହା ସହ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କ ପାଇଁ ସେ ସାଜିଛନ୍ତି ପ୍ରେରଣା। ଗୁଣପୁରରୁ ବିଜୟ କୁମାର ସୁନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମେରୁଦଣ୍ଡର ଯୋଉ।